କାହା ଭାଗ୍ୟରେ କେତେବେଳେ କ'ଣ ଘଟିବ ସେ କଥା କିଏ ବା କହିବ? ଈଶ୍ୱର କାହାକୁ କେତେବେଳେ କେଉଁଠି କିପରି ଦେବେ ତାହା ବି କାହାକୁ ଜଣା ନାହିଁ। ହେଲେ ଉପରବାଲା ଯେତେବେଳେ ଦେବାକୁ ଚାହିଁବେ କେହି ରୋକିପାରିବେ ନାହିଁ। ଠିକ୍ ଏପରି କିଛି ଘଟଣା ଘଟିଛି ଆମେରିକା ନ୍ୟୁୟର୍କ ସହରରେ ଘଟିଥିବା ଜନୈକ ବ୍ୟକ୍ତିଙ୍କ ସହ। ହଠାତ୍ ତାଙ୍କୁ ଏତେ ଟଙ୍କା ମିଳିଛି ଯେ ଯାହା ସେ କେବେ ସ୍ୱପ୍ନରେ ବି ଚିନ୍ତା କରିନଥିଲେ। ଅନ୍ତର୍ଜାତୀୟ ଖବର ମୁତାବକ ଆମେରିକାର ଏହି ବ୍ୟକ୍ତି ଜଣକ ସକାଳୁ ଉଠି କଫି ବନାଇବାକୁ କ୍ଷୀର ପାଇଁ ମିଲ୍କ ଏଟିଏମ୍କୁ ଯାଇଥିଲେ। ଏହି ସମୟରେ ତାଙ୍କର ନଜର ପଡ଼ିଥିଲା ଗ୍ରାହକ ସେବା କାଉଣ୍ଟର ଉପରେ, ଯେଉଁଠି ମେ 14ର ଲଟେରୀ ପାଇଁ ପାୱାର ବଲ୍ ଟିକେଟ୍ ମିଳୁଥିଲା। ସେ କିଛି ସମୟ ଚିନ୍ତା କରିବା ପରେ ଏହାକୁ କିଣିବାକୁ ସ୍ଥିର କଲେ। ପରଦିନ ଲଟେରୀର ଫଳାଫଳ ଆସିବା ପରେ ସେ ନିଜ ଟିକଟରୁ ବିଜୟୀ ଜାଣିବା ପରେ ଖୁସିରେ ନାଚିବାକୁ ଲାଗିଲେ। ଲଟେରୀ ବିଜେତାଙ୍କ କହିବା କଥା ହେଲା, ସେ ଡ୍ରରେ ଥିବା ପ୍ରଥମ 5ଟି ନମ୍ବର ତାଙ୍କ ଟିକେଟ୍ ସହିତ ମେଳ ଖାଉଥିଲା, କିନ୍ତୁ ସେ ପାୱାର ବଲ୍ ନମ୍ବରରେ ହିଁ ହାରିଥିଲେ। SEEL ସହିତ କଥାବାର୍ତ୍ତା କରିବା ସମୟରେ ବ୍ୟକ୍ତି ଜଣକ କହିଛନ୍ତି ଯେ ପାୱାର ବଲ୍ ନମ୍ବର ହରାଇବା ସତ୍ତ୍ୱେ ସେ କୋଟି କୋଟି ଟଙ୍କା ଜିତିଥିଲେ। ସେ କହିଛନ୍ତି ଯେ ଅତିରିକ୍ତ ଡଲାର ଦେଇ ସେ ପାୱାର ପ୍ଲେ କିଣିଥିଲେ, ଯେଉଁଥିରୁ ଅନେକ କିଛି ବିକଳ୍ପ ମିଳିଥିଲା। ପରିଶେଷରେ ବ୍ୟକ୍ତି ଜଣକ 2 ମିଲିୟନ ଡଲାର ଲଟେରୀ ପାଇଲେ। ଅର୍ଥାତ୍ ଗୋଟିଏ ଷ୍ଟ୍ରୋକରେ ପ୍ରାୟ 15 କୋଟି 52 ଲକ୍ଷ ଟଙ୍କା ଜିତିବାରେ ସକ୍ଷମ ହୋଇଥିଲେ ବ୍ୟକ୍ତି ଜଣକ। ଲଟେରୀ ବାହାର କରିଥିବା ୱେବସାଇଟ୍ ଅନୁଯାୟୀ ଏହି ଲଟେରୀ ଜିତିବା କେବଳ କୋଟିଏ ଲୋକଙ୍କ ମଧ୍ୟରୁ ଜଣେ ଲୋକଙ୍କ ଭାଗ୍ୟରେ ଥିଲା। ଆମେରିକାର ଉତ୍ତର କାଲିଫର୍ଣ୍ଣିଆରେ ରହୁଥିବା ବ୍ୟକ୍ତି ଜଣକଙ୍କ ଭାଗ୍ୟରେ ଥିଲା ଏହି ଲଟେରୀ, ଆଉ ଏହାର ଦାମ ଥିଲା 15 କୋଟି ଟଙ୍କା। ସବୁଠାରୁ ମଜା କଥା ହେଉଛି ସେ ଦୁଇଟି ଲଟେରୀ କିଣିଥିଲେ ଏବଂ ଦୁଇଟି ଯାକ ଲଟେରୀ ଉପରେ ସେ ଜାକପଟ୍ ବି ଜିତିଥିଲେ। ଆଉ ଏହି ଲଟେରୀ ଜିତିବା ପରେ ତାଙ୍କୁ ବିଭିନ୍ନ ଅନ୍ତର୍ଜାତୀୟ ଗଣମାଧ୍ୟମ ରିପୋର୍ଟ କରିଥିଲେ। ଆମ ଦେଶରେ ମଧ୍ୟ କିଛି ମାତ୍ର ଲୋକଙ୍କ ଭାଗ୍ୟରେ ଏପରି ଜୁଟିଛି। ଯେତେବେଳେ ସାରା ଦେଶ କରୋନା ମହାମାରୀରେ ଆଉଟୁ ପାଉଟୁ ହେଉଥିଲା, କେରଳର 54 ବର୍ଷୀୟ ଜୟପାଲନ ନାମକ ଅଟୋ ଚାଳକଙ୍କ ଭାଗ୍ୟ କିନ୍ତୁ ଚମକି ଉଠିଥିଲା। ଲଟେରୀଟିଏ କିଣି ରାତାରାତି ପାଲଟି ଯାଇଥିଲେ 12 କୋଟି ଟଙ୍କାର ମାଲିକ, ଯାହା ତାଙ୍କୁ ସ୍ୱତନ୍ତ୍ର ପରିଚୟ ବି ଦେଇଥିଲା। Bureau report, Kanak news.